Hi everyone, welcome back to Rashmi Tutorial. ତ ଦେଖିପାରୁଥିବେ, ଏଇଠି ଲେଖାଯାଇଛି, ପୁଣି ବଢ଼ିଲା ମେଧାବୃତ୍ତି ଆବେଦନ ଅବଧି। 2021-22 ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଆବେଦନ ଅବଧିକୁ ପୁଣି ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଆସନ୍ତା ମେ 20 ତାରିଖ ଯାଏଁ ଆବେଦନ କରିବାକୁ ଥିବାବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ 20 ତାରିଖ ଯାଏଁ ପିଲାଙ୍କ କାଗଜପତ୍ର ଯାଞ୍ଚ କରିପାରିବେ। ମାନେ ଆସନ୍ତା ମେ 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଦିନ ଅଛି ହାତରେ ଆପଣଙ୍କର। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାବେଳେ ହିଁ ନୋଟିଫିକେସନ୍ ଆସିଥିଲା। ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ ବିଭାଗ ଏନେଇ ଚିଠି ଲେଖି ଅବଗତ କରିଛି। ମେଧାବୃତ୍ତି ସହିତ ଫକୀରମୋହନ ଭାଷାବୃତ୍ତି ପାଇଁ ମଧ୍ୟ ଆବେଦନ ଅବଧି ବୃଦ୍ଧି ହୋଇଛି। ଫକୀରମୋହନ ଭାଷାବୃତ୍ତି ମଧ୍ୟ ଅବଧି ହେଇଛି, ସେଥିରେ ବି ଯିଏ ଆପ୍ଲାଏ କରିନାହାନ୍ତି, କରିପାରିବେ। ସ୍ନାତକ, ସ୍ନାତକୋତ୍ତର ଏବଂ ବିଭିନ୍ନ ବୈଷୟିକ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ମେଧାବୃତ୍ତି କେଉଁମାନେ ଆବେଦନ କରିବେ କିମ୍ବା ଫକୀରମୋହନ ଭାଷାବୃତ୍ତି କେଉଁମାନେ ଆବେଦନ କରିବେ, ତ ଆଗରୁ ମୁଁ ସେ ରିଲେଟେଡ଼୍ ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଦେଖିନେବେ। ଯଦି ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ଏବେ ବି ଆପ୍ଲାଏ କରିପାରିବେ। ସେଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, କ୍ଲିକ୍ କରିକି ଆଗେ ଦେଖନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.